ଛୁଟି କାଟିବାକୁ ଯିବା ହେଲା କାଳ। 100 ଫୁଟ ତଳକୁ ଖସିଲା ଭ୍ୟାନ୍। ଏକା ସାଙ୍ଗରେ ମରିଗଲେ 9 ଜଣ ଶିକ୍ଷକ। ବ୍ୟସ୍ତବହୁଳ ଜୀବନରୁ ଟିକେ ବିରତି ନେବାକୁ 13 ଜଣ ଶିକ୍ଷକ ଯାଇଥିଲେ ଛୁଟି କାଟିବାକୁ। ଖୁସିରେ ମଜା କରି ଭୋଜି କରି ଖାଇଲେ। ସ୍ମରଣୀୟ ମୁହୂର୍ତ୍ତକୁ ମନେ ରଖିବାକୁ ସେଲ୍ଫି ନେଲେ। ହେଲେ କିଏ ବା ଜାଣିଥିଲା ଏଇଟା ସେମାନଙ୍କ ଜୀବନର ଶେଷ ଭୋଜି, ଶେଷ ମଜା ଆଉ ଶେଷ ସେଲ୍ଫି ହେବ ବୋଲି। ଘରୁ ଖୁସିରେ ଖୁସିରେ ବାହାରି ଯାଇଥିବା ମଣିଷ ସବୁ ଘରକୁ କିନ୍ତୁ ଶବ ହେଇ ଫେରିବେ। ହଁ ଆଜ୍ଞା, ଏପ୍ରିଲ 14 ମହାବିଷୁବ ପର୍ବ। ସେଦିନ ସ୍କୁଲ ଛୁଟି ବୋଲି କେବେଠୁ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ଯୋଜନା କରିଥିଲେ। ବିଷୁବ ପର୍ବରେ ସ୍କୁଲ ବନ୍ଦ, ସେଦିନ ହିଁ ଛୁଟି କାଟିବାକୁ ସ୍ଥିର ହେଲା। ସେତେବେଳ ଯାଏ ସବୁକିଛି ଠିକ୍ଠାକ୍ ଥିଲା। ସମସ୍ତ 13 ଜଣ ଏକାଠି ହେଇ ବାହାରିଗଲେ ଗନ୍ତବ୍ୟସ୍ଥଳକୁ। ହେଲେ କେହି କେବେ ଭାବି ବି ନଥିଲେ ଏମିତି ମୃତ୍ୟୁ ତାଙ୍କୁ କୋଳେଇ ନେବ ବୋଲି। ମୃତ୍ୟୁର ଆଁ ଭିତରେ ନଅ ଜୀବନ ଆଉ ଫେରିବେ ମାତ୍ର 4 ଜଣ, ସେ ବି ଗୁରୁତରରୁ ଗୁରୁତର ଅବସ୍ଥାରେ। ଏମିତି ମୃତ୍ୟୁ କେହି କେବେ କଳ୍ପନା ବି କରିନଥିଲେ। ଦର୍ଶକ ବନ୍ଧୁ, କେରଳର ଏକ ପ୍ରାଇଭେଟ ସ୍କୁଲର 13 ଜଣ ଶିକ୍ଷକ ଓ ଷ୍ଟାଫ୍ ମିଶି ବିଷୁବ ଛୁଟି କାଟିବାକୁ ବୁଲି ଯାଇଥିଲେ। ବ୍ୟସ୍ତତା ଭିତରେ ଏମିତି ବ୍ରେକ୍ ନେଇ ସ୍ମରଣୀୟ ସମୟ ସବୁକୁ ସାଉଁଟି ନେବାକୁ ସମସ୍ତଙ୍କ ମନରେ ଥିଲା ଗୋଟେ ଭିନ୍ନ ଖୁସି। ହେଲେ ତାମିଲନାଡୁର ବାଲପାରାଇ ପାଲୋଚି ପାହାଡ଼ିଆ ରାସ୍ତାରେ ଯିବାବେଳେ ଦୁଇ ପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ଭାରସାମ୍ୟ ହରାଇ 100 ଫୁଟ ତଳେ ଥିବା ଖାଇକୁ ଖସି ପଡ଼ିଲା ଭ୍ୟାନ୍ଟି। ଆଉ ସେ ଲୋମଟାଙ୍କୁରା ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଏକା ସାଙ୍ଗରେ ଲହୁ ଲୁହାଣ ହେଇ 9 ଜଣ ସେଇଠି ମରିଗଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ ଗୋଟିଏ ସ୍କୁଲର ଏକା ସାଙ୍ଗରେ ଏତେ ଶିକ୍ଷକଙ୍କ ମୃତ୍ୟୁ ହେବା ଘଟଣା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପରିବାର ସଦସ୍ୟ ତଥା ଆଖପାଖ ଅଞ୍ଚଳ ଲୋକେ ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ମରଣୀୟ ମୁହୂର୍ତ୍ତ ସବୁକୁ ସାଉଁଟିବାକୁ ଯାଇ ଏମିତି ପରିସ୍ଥିତି ଯେ ହେବ, ସେ କଥାକୁ ସହଜରେ କେହି ବିଶ୍ୱାସ ବି କରିପାରୁନାହାନ୍ତି। ମୃତକଙ୍କ ମଧ୍ୟରେ ମାରାପୁରମର ଜଣେ ଶିକ୍ଷକ ଏବଂ ସେମାନଙ୍କ ପରିବାର ସଦସ୍ୟ ରହିଛନ୍ତି। ତେବେ ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନଙ୍କ ମଧ୍ୟରେ ଥିଲେ 7 ଜଣ ମହିଳା ଓ ଜଣେ ପୁରୁଷ। ସେପଟେ ସରକାରୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଭ୍ୟାନ୍ ଚାଳକଙ୍କ ସହ ଆଉ 4 ଜଣ ଏବେ ବି ମେଡିକାଲ ବେଡ୍ରେ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ କୋଏମ୍ବାଟୁର ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ସହ ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଖାଇରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ସବୁକୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପ୍ରଶାସନର ତଦନ୍ତ ଜାରି ରହିଛି। ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତଦେହ ପହଞ୍ଚିବା ପରେ ଏ ହେଉଛି ତା ପରର ଦୃଶ୍ୟ। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକଙ୍କ ସହ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ। ଏକା ସାଙ୍ଗରେ 9 ଜଣ ଶିକ୍ଷକଙ୍କୁ ହରାଇବା ଦୁଃଖକୁ ସତରେ ଯେମିତି ସମସ୍ତଙ୍କୁ ଧୈର୍ଯ୍ୟ ହରା କରିଦେଉଛି। ସତରେ ମୃତ୍ୟୁ ଏମିତି ଆସେ ଆଉ ନିମିଷକରେ ସବୁ ବଦଳେଇ ଦେଇଯାଏ ବୋଲି ଭାବିଲେ ଛାତି ଥରି ଉଠୁଛି। Bureau report, Odisha Bhaskar.